ମୟୂରଭଞ୍ଜରେ ବିଜେଡିର ବିପୁଳ ବିଜୟ। 56 ଆସନରୁ ବିଜେଡି 53 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛି। ଜେଏମ୍ଏମ୍ ହାତରେ ରହିଛି 3ଟି ଜିଲ୍ଲା ପରିଷଦ ଜୋନ୍। ଖାତା ଖୋଲି ପାରିଲେନି ବିଜେପି ଓ କଂଗ୍ରେସ। ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଥିଲେ ବିଶ୍ୱେଶ୍ୱର ଟୁଡୁ, କିନ୍ତୁ ନବୀନ ମ୍ୟାଜିକ୍ ଆଗରେ କିଛି କାମ କଲା ନାହିଁ। 2017ରେ ବିଜେପି ମୟୂରଭଞ୍ଜର 49 ଆସନ ଜିତିଥିଲା। ଏଥର ସଂଖ୍ୟା ଶୂନ। ବିଜେଡି 5କୁ 53ରେ ପରିଣତ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଏଥର ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ଯେଉଁଭଳି ଢଙ୍ଗରେ ବାଜିମାତ କରିଛି ବିଜେଡି, ତାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କାରଣ ଏମିତି ବି ମୟୂରଭଞ୍ଜ ଉପରେ ପଞ୍ଚାୟତ ନିର୍ବାଚନକୁ ନେଇ ନଜର ଥିଲା, ବିଶେଷ ଫୋକସ୍ କରିଥିଲା ବିଜେଡି ମୟୂରଭଞ୍ଜ ଉପରେ। କାରଣ ବିଜେପି ଗତ ନିର୍ବାଚନ କଥା ଯଦି କହିବା ତାହେଲେ 49 ସିଟ୍ ହାତେଇଥିଲା, କିନ୍ତୁ ଏଥର ଯେଉଁ ରିଜଲ୍ଟ ଆସିଛି ବିଜେପି ଗୋଟିଏ ବି ସିଟ୍ ଜିତି ପାରି ନାହିଁ। ଏବଂ ରେକର୍ଡ ସଂଖ୍ୟକ କଥା ଯଦି କହିବା ବିଜେଡି କଥା, ତାହେଲେ 53ଟି ଆସନରେ ବିଜୟୀ ହୋଇଛି ବିଜେଡି। ଇଏ କେଉଁ ଫ୍ୟାକ୍ଟର ପ୍ରକୃତରେ ବିଜେଡି ପରେ କାମ କଲା ଏବଂ କ'ଣଟା ବିଜେପି ଏଗେନଷ୍ଟରେ କାମ କଲା ବୋଲି ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଫଳାଫଳ ଆସିଛି ତାପରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଛି ବିଜେପି। ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ, କାରଣ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ଗଡ଼ ଭୁଷୁଡ଼ି ପଡ଼ିଛି। ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ବିଜୁ ଜନତା ଦଳ ବହୁ ମାତ୍ରାରେ ତାର ସଂଗଠନକୁ ସୁଦୃଢ଼ କରିବାରେ ସକ୍ଷମ ହୋଇଛି। ଯେହେତୁ କି ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ଖୋଦ୍ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ତାଙ୍କର ଗତିଚାଳନା ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟ ଦେଇଛି ବୋଲି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବାରେ ସଫଳ ହୋଇଛନ୍ତି ବବି ଦାସ। ଯେ ଯେପରି ଭାବେ କି କହିବା ଆମେ ମୟୂରଭଞ୍ଜର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ତାଙ୍କର କର୍ମୀମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ମିଶନ ଶକ୍ତି ଦ୍ୱାରା ମହିଳାମାନେ ଲୋକଙ୍କ ପାଖରେ ପହଞ୍ଚିଥିଲେ। ସରକାରୀ ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସେ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ ମଧ୍ୟ କରାଇଥିଲେ। କିଭଳି ଭାବେ ସରକାରୀ ଯୋଜନା ସେମାନେ ଲାଭବାନ ହୋଇପାରିବେ ଏବଂ ସେହି ଯୋଜନାର ଫଳ ପାଇପାରିବେ, ତାହାର ଉପକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଏବଂ ଲୋକଙ୍କ ନିକଟରେ ପହଞ୍ଚିଥିଲେ। ମାତ୍ର ବିଜେପି ଧୀରେ ଧୀରେ କହିବା ମୟୂରଭଞ୍ଜ ଜିଲ୍ଲାରୁ ତାର ଲୋକପ୍ରିୟତା ଧୀରେ ଧୀରେ କମିବାରେ ଲାଗିଛି। ଯେହେତୁ କି ଦେଖନ୍ତୁ, ତାର ଦୁଇଟି କାରଣ ରହିଛି। ଗୋଟିଏ କାରଣ ତ ମୁଖ୍ୟତଃ ଆମେ କହିବା ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେ ବିବାଦୀୟ ହୋଇପଡ଼ିଥିଲେ। ଯେଭଳି ଭାବେ କି ସରକାରୀ ଅଧିକାରୀଙ୍କୁ ମାଡ଼ ମାରି କିଛି ଦିନ ପୂର୍ବରୁ ସେ ବିବାଦ ଘରକୁ ଆସିଥିଲେ, ତାର ପ୍ରତିଫଳନ ଏହି ପଞ୍ଚାୟତ ନିର୍ବାଚନର ଫଳାଫଳରେ ଦେଖିବାକୁ ମିଳିଛି। ମାନେ ଅନ୍ୟପଟେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାକୁ ବାରମ୍ବାର ଉପେକ୍ଷା କରାଯାଉଥିଲା ରେଳ ବଜେଟ୍ରେ, ଯାହାର ପ୍ରତିଫଳନ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି। ଯେହେତୁ ରେଳ ନିର୍ବାଚନ ପୂର୍ବରୁ ରେଳ ବଜେଟ୍ ପ୍ରକାଶ ପାଇଥିଲା ଏବଂ ସେଥିରେ ମଧ୍ୟ ପୁଣି ଥରେ ଅଣଦେଖା କରାଯାଇଥିଲା। ଯେହେତୁ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୟୂରଭଞ୍ଜ ଜିଲ୍ଲାର
ମୟୂରଭଞ୍ଜ କଥା ଯଦି କହିବା ତାହେଲେ ସେଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ଏବଂ ତାଙ୍କୁ ଦିଆଯାଇଥିଲା ଦାୟିତ୍ୱ। ଅନ୍ୟପକ୍ଷେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଠିକ୍ ଯେଉଁଭଳି ବିବାଦରେ ସବୁ ଫସିଥିଲେ ବିଶ୍ୱେଶ୍ୱର ଟୁଡୁ, ଇଏ ସବୁର ପ୍ରତିଫଳନ ବା ଇଏ ସବୁର ରିଜଲ୍ଟ ବିଜେପିକୁ ଭୋଗିବାକୁ ପଡ଼ିଛି ବୋଲି ଆମେ କହିପାରିବା?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ଆଜି ଯେଉଁ ପତନ ଘଟିଛି ତାର ମୁଖ୍ୟ କାରଣ ରହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଯୋଗୁଁ ହିଁ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ପତନ ଘଟିଛି ସିଧାସଳଖ କହିପାରିବା। ଯେଭଳି ଭାବେ କି ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେଉଁ ବିବାଦୀୟ ହୋଇପଡ଼ିଥିଲେ ତାର ପ୍ରତିଫଳନ ଦେଖିବାକୁ ମିଳୁଛି। ସବୁଠି ଚର୍ଚ୍ଚାରେ ଥିଲେ କେନ୍ଦ୍ରମନ୍ତ୍ରୀ। କେବଳ ସେ ଅଧିକାରୀମାନଙ୍କୁ ମାଡ଼ ମାରି ବିବାଦ ଘେରକୁ ଆସିନଥିଲେ, ଯେଉଁ ନିର୍ବାଚନୀ ପ୍ରଚାରରେ ସେ ଯୋଗ ଦେଉଥିଲେ ସେଠି ମଧ୍ୟ ଅଶାଳୀନ ବ୍ୟବହାର ପ୍ରକାଶ କରୁଥିଲେ। କେନ୍ଦ୍ର ନବୀନ ପଟ୍ଟନାୟକଙ୍କ ବିରୋଧରେ, 5T ସଚିବଙ୍କ ବିରୋଧରେ ଯେଭଳି ଭାଷା ପ୍ରୟୋଗ କରୁଥିଲେ ତାହାକୁ ମଧ୍ୟ ଲୋକେ ଏକ ପ୍ରକାର ନିନ୍ଦା କରୁଥିଲେ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି ଚଳିତ ପଞ୍ଚାୟତ ନିର୍ବାଚନରେ। ସିଧାସଳଖ କହିବା ଆମେ ମୟୂରଭଞ୍ଜ ଜିଲ୍ଲାରେ ଯଦି ପତନ ଘଟିଛି ତା କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁଙ୍କ ପାଇଁ। ଯେଭଳି ଭାବେ ଦେଖନ୍ତୁ, ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ଭାବେ ତାକୁ ଦାୟିତ୍ୱ ଦିଆଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ ବିଜେପିକୁ ଅଧିକ ସୁଦୃଢ଼ କରିବା ପାଇଁ। ଯେଭଳି ଭାବେ ବାଲେଶ୍ୱରରେ ପୂର୍ବରୁ ମଧ୍ୟ ଦେଖିବା ଆମେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଯେଉଁ ସାଂସଦ ଥିଲେ ତାଙ୍କୁ କେନ୍ଦ୍ରମନ୍ତ୍ରୀ କରାଯାଇଥିଲା ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସୁଦୃଢ଼ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାଇ ଇଲେକ୍ସନ ହେଇଥିଲା ସେଥିରେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ବିଜେପି ବିଫଳ ହୋଇଥିଲା। ଫଳରେ ତାଙ୍କର ମନ୍ତ୍ରୀ ପଦ ମଧ୍ୟ ଯାଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାକୁ ବିଶ୍ୱାସ କରି, ମୟୂରଭଞ୍ଜ ଜିଲ୍ଲାର ସାଂସଦକୁ ବିଶ୍ୱାସ କରି ତାଙ୍କୁ ମଧ୍ୟ ମନ୍ତ୍ରୀପଦ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୟୂରଭଞ୍ଜ ଜିଲ୍ଲାରେ ବିଜେପିକୁ ସୁଦୃଢ଼ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ମାତ୍ର ତାର କୌଣସି ଫଳ ଦେଖିବାକୁ ମିଳିନାହିଁ। ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତାଙ୍କ ବିରୋଧରେ, ତାହା ବର୍ତ୍ତମାନ ସମୟ ମୟୂରଭଞ୍ଜବାସୀ ଦେଖିବାକୁ ବାକି ରହିଲା। ଯେପରି ଭାବେ କି ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଧୀରେ ଧୀରେ ତାର ପତନ ଘଟିଛି କହିପାରିବା, ଏକ ପ୍ରକାର ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ମୂଳପୋଛ ହୋଇଯାଇଛି କହିପାରିବା। ଯେହେତୁ ଦେଖନ୍ତୁ 56ଟି
ପଞ୍ଚାୟତ ନିର୍ବାଚନରେ ପୁରାପୁରି ମୂଳପୋଛ ହୋଇଯାଇଛି ବିଜେପି କି, ଯିଏକି 2017ରେ ସର୍ବାଧିକ ସିଟ୍ ହାତେଇଥିଲା, ମୟୂରଭଞ୍ଜରେ 49ଟି ସିଟ୍ ହାତେଇଥିଲା। ଏଥର ଗୋଟିଏ ବି ସିଟ୍ ଜିତି ପାରିନାହିଁ ମୟୂରଭଞ୍ଜରେ ବିଜେପି। ଅନ୍ୟପଟେ ବିଜେଡି ସେଠାରେ 56 ଆସନରୁ 53ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ।